ବଦଳିଲା ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ୍ ଏରିଆରେ ଏଣିକି 20 ନୁହେଁ, 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେସବୁ ସ୍କୁଲକୁ ମିଶ୍ରଣ କରାଯିବ। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ସେହିପରି ନନ୍ ସିଡ୍ୟୁଲ୍ ଏରିଆରେ 20ରୁ କମ୍ ପିଲା ଥିଲେ ମିଶ୍ରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମୋଟ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲ ମିଶ୍ରଣ ବେଳେ ସ୍ଥାନୀୟ ସମସ୍ୟା ସହିତ ପ୍ରାକୃତିକ ପ୍ରତିବନ୍ଧକ କଥା ବିଚାର କରାଯିବ। ଯଦି କେହି ଏନେଇ ଅଭିଯୋଗ କରନ୍ତି, ତେବେ ତାହା ବିଚାରକୁ ନିଆଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ବଦଳିଲା ରାଜ୍ୟ ସରକାରଙ୍କର ସ୍କୁଲ ମିଶ୍ରଣର ନିଷ୍ପତ୍ତି। ସିଡ୍ୟୁଲ୍ ଏରିଆରେ ଏଣିକି 20 ନୁହେଁ, 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେସବୁ ସ୍କୁଲକୁ ମିଶ୍ରଣ କରାଯିବ। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ସେହିପରି ନନ୍ ସିଡ୍ୟୁଲ୍ ଏରିଆରେ 20ରୁ କମ୍ ପିଲା ଥିଲେ ମିଶ୍ରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମୋଟ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। ସ୍କୁଲ ମିଶ୍ରଣ ବେଳେ ସ୍ଥାନୀୟ ସମସ୍ୟା ସହିତ ପ୍ରାକୃତିକ ପ୍ରତିବନ୍ଧକ କଥା ବିଚାର କରାଯିବ। ଯଦି କେହି ଏନେଇ ଅଭିଯୋଗ କରନ୍ତି, ତେବେ ତାହା ବିଚାରକୁ ନିଆଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ବିଧାନସଭାରେ ବିରୋଧୀଙ୍କ ଦାବି ପରେ ବଦଳିଛି ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନୀତି। ଏନେଇ ଆମର ଆଲୋଚନା ସ୍କୁଲ ମିଶ୍ରଣ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ବାଲେଶ୍ୱରରୁ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯଦି ଆମେ ଦେଖିବା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ନୀତି ରହିଥିଲା, ଜୋରଦାର ବିରୋଧ ଯଦି ଆମେ ଦେଖିବା ବିଧାନସଭା ବାହାରେ ବି ଏବଂ ବିଧାନସଭା ଭିତରେ ବି ସରକାରଙ୍କୁ ଘେରିଥିଲେ। ତ ପୁଣି ବାଧ୍ୟ ହୋଇକି ସରକାର ଯେତେବେଳେ ପ୍ରେସର ପଡ଼ିଛି, ସରକାର ତାଙ୍କର ଏ ମିଶ୍ରଣ ନୀତିକୁ ବଦଳାଇଛନ୍ତି। ତ ରଶ୍ମି ରଞ୍ଜନ, ଏଇ ନୀତି ବଦଳିବା ପରେ ପ୍ରତିକ୍ରିୟା କ'ଣ ଆସୁଛି ରଶ୍ମି ରଞ୍ଜନ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯଦିଓ ଏ ନିଷ୍ପତ୍ତି ବଦଳିବା ପରେ ବାଲେଶ୍ୱର ଜିଲ୍ଲାରେ ଏବେ ବି ସୁଦ୍ଧା 152ଟି ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। କାରଣ ଏଇ 152ଟି ସ୍କୁଲ ଭିତରେ ବିଭିନ୍ନ ଜାଗାରେ ଯୋଉ ସିଡ୍ୟୁଲ ଏରିଆରେ କୁହାଯାଉଥିଲା ଯେ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସ୍କୁଲ ବନ୍ଦ ହେବ ଏବଂ ନନ୍ ସିଡ୍ୟୁଲ ଏରିଆ ଯୋଉଠିକି ଆମେ ଅଛୁ ବର୍ତ୍ତମାନ ଏକ ନନ୍ ସିଡ୍ୟୁଲ ଏରିଆରେ, ଇଏ ହେଉଛି ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର, ଅର୍ଥାତ୍ ଇଏ ହେଉଛି 1 ନମ୍ବର ୱାର୍ଡ। ଏଇଠି ଅଛି ଯୋଉ ବାଳିକା ସ୍କୁଲ, ଆପଣ ଦେଖନ୍ତୁ ଏ ସ୍କୁଲ ଯଦିଓ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପିଲାମାନେ ନାହାନ୍ତି, କିନ୍ତୁ କିଛି ଅଭିଭାବକ ଅଛନ୍ତି ଏବଂ ଗାର୍ଡିଆନ ମାନେ ଅଛନ୍ତି, ଯେଉଁମାନେ ସ୍କୁଲର ପୁରୁଖା ବ୍ୟକ୍ତିମାନେ ସେଇମାନେ ଅଛନ୍ତି। ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯୋଉ ନନ୍ ସିଡ୍ୟୁଲ ଏରିଆରେ 20ରୁ ଛାତ୍ରଛାତ୍ରୀ କମ୍ ଥିଲେ ସ୍କୁଲ ବନ୍ଦ ହେବା ନିଷ୍ପତ୍ତିକୁ ସେମାନେ କେମିତି ଗ୍ରହଣ କରୁଛନ୍ତି? ଆପଣ ବାଲେଶ୍ୱର ଜିଲ୍ଲାରେ ସାର୍ ଜାଣିଥାନ୍ତୁ ଯେ ବାହାନଗା ବ୍ଲକରେ ସର୍ବାଧିକ 31ଟି ସ୍କୁଲ ବନ୍ଦ ହେବା ପାଇଁ ଯାଉଛି, ବାଲିଆପାଳରେ 22ଟି। ସେଭଳି ଯଦିଓ ଟାଉନ ଏରିଆରେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ସ୍କୁଲ କୁହାଯାଇନାହିଁ, କିନ୍ତୁ ଆପଣଙ୍କ ଏ ସ୍କୁଲ ମଧ୍ୟ ତା ତାଲିକାରେ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟ ସରକାର ଏ ନିଷ୍ପତ୍ତି ବଦଳିବା ପରେ ଆପଣଙ୍କୁ କେମିତି ଦେଖୁଛନ୍ତି? ଯଦି ଆପଣଙ୍କ ସ୍କୁଲ ବନ୍ଦ ହୁଏ, ଆପଣ ଯୋଉ ପରିଶ୍ରମ କରି ସ୍କୁଲ କରିଥିଲେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, 1906 ମସିହାରୁ ଏ ସ୍କୁଲ ଆରମ୍ଭ ହୋଇଛି। କ୍ଷେତ୍ରମୋହନ ମହାପାତ୍ର ତାଙ୍କ ନିଜ ଜାଗା ଦେଇ ନିଜେ ପରିଶ୍ରମ କରିକି ଏ ସ୍କୁଲକୁ ତିଆରି କରିଥିଲେ, କେବଳ ବାଳିକା ଶିକ୍ଷାର ଉନ୍ନତି ପାଇଁ। ସେଇ ପାଇଁ ବାଳିକା ଶିକ୍ଷାର କେମିତି ଭବିଷ୍ୟତର ଉନ୍ନତି ହେବ, ସେତେବେଳେ ଫକୀରମୋହନ ସେନାପତି ମଧ୍ୟ ଚେଷ୍ଟା କରିଥିଲେ। ସେତେବେଳେ ବାଳିକା ବ୍ୟବସ୍ଥା ପଢ଼ିବାର ବ୍ୟବସ୍ଥା ନଥିଲା, ତେଣୁ ଏଇଭଳିଆ ବାଳିକା ଶିକ୍ଷା।
ସାର୍, ଗୋଟେ କଥା ହଉଛି, ଯେହେତୁ ରାଜ୍ୟ ସରକାର କହୁଛନ୍ତି 20ରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ତି, ତେଣୁ ବାଧ୍ୟ ହଉଛନ୍ତି ସେମାନେ ନିଷ୍ପତ୍ତି ନେଇ ନେଉଛନ୍ତି ଏବଂ ଗୋଟେ ବଡ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ସ୍କୁଲରେ ମିଶ୍ରଣ କରିବା ପାଇଁ ଚାହୁଁଛନ୍ତି। ଆପଣ କାହିଁକି ବିରୋଧ କରିବେ?
ନା, ଦେଖନ୍ତୁ, ବାଳିକା ଶିକ୍ଷାର ଗୋଟେ କେନ୍ଦ୍ର ଥିଲା ଇଏ। ଏ 1906 ମସିହାରୁ ହେଇ ଚାଲିଛି। ତାକୁ ମଝିର ଡିଷ୍ଟ୍ରିକ୍ଟ ବୋର୍ଡ ଥିଲାବେଳେ ତାକୁ ବନ୍ଦ କରିଦେବାକୁ ଚେଷ୍ଟା କରିଥିଲେ। ସେତେବେଳେ ସତ୍ୟବାବୁ ଥିଲେ ଡିଷ୍ଟ୍ରିକ୍ଟ ବୋର୍ଡ ଚେୟାରମ୍ୟାନ, ଜ୍ଞାନରଞ୍ଜନ ପଟ୍ଟନାୟକ ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ। ତାଙ୍କୁ ଆମେ ବହୁତ କୁହାକୁହି କରିକି ଏ ସ୍କୁଲକୁ ରକ୍ଷା କରିଥିଲୁ।
ଆପଣ କଣ ସାର୍ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ, ଏ ସ୍କୁଲର ଯଦିଓ କମ ପିଲା ଅଛନ୍ତି, ଅଧିକାଂଶ ଛାତ୍ରଛାତ୍ରୀ ହେଉଛନ୍ତି ଆଦିବାସୀ, ତାଙ୍କର ସଂଖ୍ୟା ଏଠି ବେଶୀ। ଯଦିଓ ପାଖର ଦିଟା ସ୍କୁଲ ଅଛି, ଏ ସର୍ବପୁରାତନ ସ୍କୁଲ ହେଉଛି ଏଇ ସ୍କୁଲ। ଏ ସ୍କୁଲ ଦିଟା ସ୍କୁଲ ହେବା ପୂର୍ବରୁ ଏ ସ୍କୁଲ ତିଆରି ହେଇଥିଲା। ଏଠିକାର ଜମିଦାର କ୍ଷେତ୍ରମୋହନ ମହାପାତ୍ର ସାକ୍ରିଫାଇସ୍ କରିକି ବାଳିକା ଶିକ୍ଷାର ଉନ୍ନତି ପାଇଁ ତିଆରି କରିଥିଲେ। ତେଣୁ ଏଠି ଆଦିବାସୀ ମାନେ ହଇରାଣ ହେଇଯିବେ।
ମୁଁ ଅଟକିବା ପାଇଁ ସାର୍ ଚାହିଁବି, ଆପଣ ଆଜ୍ଞା ଜଣେ ଏଇ ସ୍କୁଲର ଜଣେ ମଧ୍ୟ ପିଲାର ଅଭିଭାବକ, ଆପଣ କୁହନ୍ତୁ ଏ ନିଷ୍ପତ୍ତିକୁ ସରକାରଙ୍କର କେମିତି ଦେଖୁଛନ୍ତି ଯେ ସିଡ୍ୟୁଲ ଏରିଆରେ 20 ଛାତ୍ରଛାତ୍ରୀରୁ କମ୍ ଥିଲେ ସ୍କୁଲକୁ ବନ୍ଦ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣଙ୍କ ଏରିଆରେ ସ୍କୁଲ ଯଦି ବନ୍ଦ ହୁଏ କଣ ଅସୁବିଧା ହବ ଆପଣ ଭାବୁଛନ୍ତି?
ଅସୁବିଧା ମାନେ ତ ଅନେକ ଅସୁବିଧା ହେବ। ପିଲା ଯୋଉ ପାଖ ସ୍କୁଲ, ଯୋଉ ଆମର ବର୍ତ୍ତମାନ ଯୋଉ ବରିଷ୍ଠ କକା କହିଲେ କି ଯେଠି ଆଦିବାସୀ ପିଲା ସଂଖ୍ୟା ବେଶୀ, ଆଦିବାସୀ ସରକାର SC ST ପାଇଁ ବହୁତ ସୁବିଧା ଦେଉଛନ୍ତି, କିନ୍ତୁ ଏଠି ST ପିଲା ଏତେ ଥାଇ ସ୍କୁଲଟା କ'ଣ ପାଇଁ ବନ୍ଦ କରିଦେବେ କିଛି ବୁଝା ପଡୁନି।
ଆପଣ ସରକାର କହୁଛନ୍ତି ଗୋଟେ ଲାର୍ଜର ଇଣ୍ଟରେଷ୍ଟ, ଲୋକମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିବ, ଅର୍ଥାତ୍ ଗୋଟେ ବଡ଼ ସ୍କୁଲ ହେଲେ ଅଧିକ ପିଲା ଭଲ ଗୁଣାତ୍ମକ ମାନର ଶିକ୍ଷା ପାଇବେ। ତେଣୁ ଏହାର ଅସୁବିଧା କୋଉଠି ରହିଲା?
ଏଠି ଗୁଣାତ୍ମକ ମାନର ଶିକ୍ଷା ତ ଯୋଉଠି ଦେବେ ଦଉନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ସ୍କୁଲଟା ବନ୍ଦ କରିଦେବା ଦରକାର। 1906 ମସିହା ସ୍କୁଲ ଏଠି ବନ୍ଦ, ସରକାର ତ ସବୁ ବନ୍ଦ କରିଦେବା ପାଇଁ। ନବୀନ ସରକାର ଆଉ କିଛି ଦିନ ପରେ କହିବେ ରାସ୍ତା ବି ବନ୍ଦ କରିଦେବା, ଆମେ ସ୍କୁଲ କ'ଣ ବନ୍ଦ କରିଦେଉଛନ୍ତି, ଆଉ କିଛି ଦିନ ରାସ୍ତା ବନ୍ଦ। ନବୀନ ସରକାର ଯଦି ସ୍କୁଲ ବନ୍ଦ ବଦଳରେ ମଦ ବନ୍ଦ କରନ୍ତେ ତାହେଲେ ଆମେ ଜାଣନ୍ତେ ଯେ ହଁ ସରକାର କିଛି କରୁଛନ୍ତି।
ଦେଖନ୍ତୁ, ଯେ ଯୋଉ କଥା ଆପଣ ନୀଳିମା ଶୁଣୁଥିଲେ ଯେ ବାଲେଶ୍ୱର ସହରର ଇଏ ହେଉଛି ପୁରୁଣା ବାଲେଶ୍ୱରରେ ଥିବା ବାଳିକା ପ୍ରାଇମେରୀ ସ୍କୁଲ। ଏ ସ୍କୁଲର ଯୋଉ କଥା କହୁଥିଲେ ଯେ ଏଠିକାର ଅଭିଭାବକ ମାନେ ହୁଅନ୍ତୁ, ଯୋଉମାନେ ସ୍କୁଲ ତିଆରି କରିଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ବାଳିକାମାନଙ୍କର ଉଚ୍ଚ ଗୁଣାତ୍ମକ ମାନ ଶିକ୍ଷା ପାଇଁ ସ୍କୁଲ ତିଆରି କରାଯାଇଥିଲା। ଯଦି ସ୍କୁଲକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇ ବନ୍ଦ କରିବେ, ଇଏ କୋଉଠି ନା କୋଉଠି ସେମାନଙ୍କର ଶିକ୍ଷାଦାନ ଯୋଉ ପଦ୍ଧତି ଅଛି ଇଏ ମଧ୍ୟ ବାଧାପ୍ରାପ୍ତ ହେବ।
ଓକେ ରଶ୍ମିରଞ୍ଜନ, ଇଏ ହେଉଛି ସମସ୍ୟା ଏବଂ ଇଏ ହେଉଛି ପ୍ରତିକ୍ରିୟା ସରକାରଙ୍କ ନିଷ୍ପତ୍ତି ପରେ ବାଲେଶ୍ୱରରୁ ବର୍ତ୍ତମାନ ଏହି ପ୍ରତିକ୍ରିୟା ଆସୁଛି। ଶିକ୍ଷାବିତ୍ ଏବଂ ଅଭିଭାବକମାନେ ଏଇ କଥା କହୁଛନ୍ତି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍କୁଲର ମିଶ୍ରଣ ନେଇ ସରକାର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି କି ସେଡ୍ୟୁଲ୍ ଏବଂ ଅଣ ସେଡ୍ୟୁଲ୍ ଏରିଆରେ ଯେଉଁ 20 ଥିଲା, 20ରୁ 15କୁ ସଂଖ୍ୟାକୁ ଅଣାଯାଇଛି, ତେବେ ସମ୍ପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଏହା ଆଦୌ ସେ ସମସ୍ୟାର ଉପଶମ ନୁହଁ। ଆଉ ଯେତେବେଳେ ଯାଏଁ 15 ଜଣ କ'ଣ 5 ଜଣରେ ବି ଯଦି ଗାଁର ସ୍କୁଲ ବନ୍ଦ ହେଲା, ସେଇଟା ସେ 5 ଜଣ ପିଲାଙ୍କ ପାଇଁ ଗୋଟେ ସମସ୍ୟା, ଆଉ ସେମାନଙ୍କର ପଢା ବନ୍ଦ ହେବ, ଆଉ ଭବିଷ୍ୟତରେ ସେମାନଙ୍କର ପଢା ପୁଣି ଚାଲିପାରିବାର କିଛି ଭରସା ରହିବ ନାହିଁ। ୟୁନିଭର୍ସାଲାଇଜେସନ ଅଫ ଏଜୁକେସନ ମାନେ ଶିକ୍ଷାର ଯୋଉ ସାର୍ବଜନୀନୀକରଣ, ଯୋଉଟା ଆମର ଶିକ୍ଷା ଆଇନରେ ବି କୁହାହେଇଛି ଯେ 100ରୁ 100% ପିଲାଙ୍କୁ ଆମର ଶିକ୍ଷା ଦିଆଯିବା କଥା, ପ୍ରାଥମିକ ଶିକ୍ଷା ଦିଆଯିବା କଥା। ଆଉ ସେଥିରେ ଯଦି ଆମେ ଅବହେଳା କରୁଛନ୍ତି ତାହେଲେ ଆମର କର୍ତ୍ତବ୍ୟରୁ ଆମେ ଚ୍ୟୁତ ହଉଛନ୍ତି। ସରକାର ଏଇଟା ବୁଝିବା କଥା। ଆଉ ଏଇଟା ଲାଭ କ୍ଷତିର ପ୍ରଶ୍ନ ନୁହଁ ଯେ ସରକାରୀ ସ୍କୁଲ କେବେ ବି ଲାଭଜନକ ଗୋଟେ ବ୍ୟବସ୍ଥା ନଥିଲା, ସେଟା ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଗୋଟେ ହ୍ୟୁମାନ ରିସୋର୍ସ ତିଆରି କରିବା ପାଇଁ, ଆସନ୍ତା ଦିନରେ ସମାଜକୁ ଗଢିବା ପାଇଁ। ଆଉ ପ୍ରତ୍ୟେକ ଛୋଟ ଛୋଟ ଗାଁରେ ବି 2 ଜଣ ବି ପିଲା ନ ହୁଅନ୍ତୁ କାହିଁକି, ତାଙ୍କର ଶିକ୍ଷା, ତାଙ୍କର ପ୍ରାଥମିକ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସରକାର କହୁଛନ୍ତି କି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ କମ୍ ପିଲା ଥିବା ସ୍କୁଲକୁ ଏଭଳି ମିଶ୍ରଣ କରାଯିବା ଉଚିତ ଏବଂ ଏଇଟା ଗୋଟେ ବଳିଷ୍ଠ ସ୍ୱାର୍ଥ ଉଦ୍ଦେଶ୍ୟରେ କରାଯାଉଛି।
ନାଇଁ, ଯୋଉ ସ୍ୱାର୍ଥ ଉଦ୍ଦେଶ୍ୟରେ କଥା କୁହାହଉଛି ସେଥିରେ ଯେ ଯାହାକୁ ସାକ୍ରିଫାଇସ୍ କରାହଉଛି, ଯାହାର ବଳି ଦିଆଯାଉଛି, ତା କଥା ବୁଝିବା କଥା। ଆଦିବାସୀ ପିଲା ଏମିତିରେ ସେମାନେ ଶିକ୍ଷାରେ ପଛରେ, ପ୍ରଥମ ପିଢିର ପିଲା, school first goers, first generation of school goers, ଏମିତି ସେମାନେ ଶିକ୍ଷାରେ ପ୍ରଥମେ ପଛରେ, ଆଉ ତାଙ୍କୁ କାହିଁକି ବଳି ଦିଆଯିବ ଯେ ସହରରେ ଶିକ୍ଷାର ବିକାଶ ପାଇଁ? ଦ୍ୱିତୀୟ କଥା ହେଲା, ସହରର ସରକାରୀ ସ୍କୁଲ ଯଦି ଏମିତି ବିକଶିତ ହେବାର ଆଶା ଥିଲା ତାହେଲେ ଆମେ ତ ହେଇପାରିଥାନ୍ତା ତାହା। ଆମେ ଯୋଉ ସରକାରୀ ସହରରେ ଯୋଉ ସରକାରୀ ସ୍କୁଲ ଗୁଡିକ ଅଛି ସେଟା ବହୁତ ବିକଶିତ ହେଇପାରିଥାନ୍ତା। ଏବେ ସେଠି ମଧ୍ୟ କାହିଁକି ଅବସ୍ଥା ଦୟନୀୟ?
ତାମାନେ ଆପଣ କହୁଛନ୍ତି ସାର୍, ଯୋଉ କେବିକେ ଏବଂ ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଏଇ ଅଞ୍ଚଳ ଯଦି ସ୍କୁଲ ଗୁଡ଼ିକ ବନ୍ଦ ହେଲା ତାହେଲେ ଡ୍ରପ୍ ଆଉଟ୍ ସଂଖ୍ୟା ନିହାତି ଭାବରେ ବଢ଼ିବ ଅଧିକ।
ନିହାତି ନିହାତି ଡ୍ରପ୍ ଆଉଟ୍ ସଂଖ୍ୟା ବଢିବ। କାହିଁକି ଆପଣ ଯାତାୟାତ ଖର୍ଚ୍ଚ ଦିଅନ୍ତୁ, ଯାତାୟାତ ଭତ୍ତା ଦିଅନ୍ତୁ, 3000 ଟଙ୍କା ଦିଅନ୍ତୁ, ସେଇଟା କୌଣସି ହିସାବରେ ସେଟା ବିକଳ୍ପ ନୁହଁ। ପିଲା ଯେତେବେଳେ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର, ସେ ଅନେକ ଶ୍ରମ କରିକିରି, ଅନେକ ଯୋଉ ଅଡ୍ସର ସାମ୍ନା କରିକିରି
ଅନେକ ସମସ୍ୟାର ସେମାନେ ସାମ୍ନା କରିବେ ବୋଲି ଯାହା ସନ୍ଦେହ ପ୍ରକାଶ ପାଉଛି। ତ ଆଚାର୍ଯ୍ୟ, ଆମେ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, ସରକାରଙ୍କ ନିଷ୍ପତ୍ତି ପରେ ସେଇ ଅଞ୍ଚଳରେ, ଖାସ କରି ଜୟପୁର ଅଞ୍ଚଳ ଯଦି ଆମେ ଦେଖିବା, ପ୍ରାୟ କେତୋଟି ସ୍କୁଲ ବନ୍ଦ ହେବା ପାଇଁ ଯାଉଛି ବା ମାନେ ମିଶ୍ରଣ ହେବା ପାଇଁ ଯାଉଛି, କ'ଣ ଡାଟା କ'ଣ କହୁଛି?
ଦେଖନ୍ତୁ, ଯେପରି ଭାବେ କି ସରକାର ଯେଉଁ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଯେଉଁ ଗୁଣାତ୍ମକ ଶିକ୍ଷାର ବୃଦ୍ଧି କରିବା ପାଇଁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ମାନେ ଗୋଟିଏ ସ୍କୁଲକୁ ବନ୍ଦ କରି ଆଉ ଗୋଟେ ଯେଉଁ ସ୍କୁଲକୁ ମିଶ୍ରଣ କରିବେ। ଆପଣ ଯଦି ଦେଖିବେ, କୋରାପୁଟ ଜିଲ୍ଲାର ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲ ଏପରି ଭାବେ ବନ୍ଦ ହେଇକି ଅନ୍ୟ ସ୍କୁଲ, ପଡ଼ୋଶୀ ସ୍କୁଲରେ ମିଶ୍ରଣ କରାଯିବ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଅଛୁ ଜୟପୁର ସହର, ଜୟପୁର ବ୍ଲକ ଅଞ୍ଚଳରେ, ଜୟପୁର ବ୍ଲକରେ ଯାହା ସୂଚନା ଅଛି, ପାଖାପାଖି 15ଟି ସ୍କୁଲ ମାନେ ବନ୍ଦ ହେଇକି ଅନ୍ୟ ସ୍କୁଲରେ ମିଶ୍ରଣ ହେବ। ବର୍ତ୍ତମାନ 11ଟି ସ୍କୁଲକୁ ମିଶ୍ରଣ କରିଦିଆଯାଇଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଜୟପୁର ବ୍ଲକର ଭାଲୁଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟ ଅଛି, ଏଇଟା ଟୋଟାଲି ବନ୍ଦ ଅଛି। ଏବେ ତ ମହାମାରୀ କରୋନା ପାଇଁ ସ୍କୁଲ ତ ଯେପରି ଭାବେ ବନ୍ଦ ଅଛି, କିନ୍ତୁ ଏବେ ଆଉ ଏ ସ୍କୁଲକୁ ପିଲାମାନେ ଆଉ ଆସିପାରିବେନି। ଯେତେବେଳେ ଖବର ବି ପାଇଛନ୍ତି, ଆପଣ ଦେଖନ୍ତୁ, ଅଭିଭାବକମାନେ ଏଇଠି ଅଛନ୍ତି, ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଆସିଯାଇଛି ଆଉ ସେମାନଙ୍କ ସିଧା ଆମେ ପ୍ରତିକ୍ରିୟା ନେବା। ଯେହେତୁ ଏଇଠି ଦେଖନ୍ତୁ ଗାଁ ବି ଅଛି, ଏଇଠି ପିଲାମାନେ ସ୍କୁଲକୁ ଆସୁଥିଲେ, ଏମାନେ ସେମାନଙ୍କ ତତ୍ତ୍ୱାବଧାନରେ ରହିପାରୁଥିଲେ, କିନ୍ତୁ ଏବେ ନିକଟରେ ଏଇ ଯେଉଁ ଭାଲୁଗୁଡ଼ା ସ୍କୁଲ ଯେଉଁ ଅଛି, ସେମାନଙ୍କୁ ବାଗରାଗୁଡ଼ା ସ୍କୁଲକୁ ସ୍ଥାନାନ୍ତରିତ କରାଯିବ, ସେ ସ୍କୁଲରେ ମିଶ୍ରଣ କରାଯିବ। ତ ସେମାନଙ୍କ ଭିତରେ ଅସନ୍ତୋଷ ବି ରହିଛି, ଟିକେ ଡର ଭୟ ବି ରହୁଛି। ତ କିଛି ଅଭିଭାବକ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି, ଦେଖନ୍ତୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଯେଉଁ ଭାଲୁଗୁଡ଼ା ସ୍କୁଲ ଅଛି, ଏମିତି ଅନେକ ସ୍କୁଲ ବନ୍ଦ ହେବ, ଆପଣଙ୍କ ନିକଟସ୍ଥ ସ୍କୁଲରେ ମିଶ୍ରଣ କରାଯିବ, ଆପଣ କେମିତି ଚିନ୍ତା କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ?
ଗାଁରେ ଭଲ ଥିଲା ଆଜ୍ଞା, ଏବେ 2 କିଲୋମିଟର ଚାଲିକିନା ଯିବେ, ବର୍ଷା ଦିନ ଚାଲି ଯାଇକି ପାରବେ ନାହିଁ ଆଜ୍ଞା, ଅସୁବିଧା ହେବ। ଗାଁରେ ଥିଲା ସବୁ ପିଲାମାନେ ପାଠ ପଢ଼ୁଥିଲେ, ଏବେ 2 କିଲୋମିଟର ଚାଲିଯିବା ପାଇଁ କଷ୍ଟ ହେଉଛି ଆଜ୍ଞା।
ନାଇଁ, ପିଲାମାନଙ୍କୁ ଯିବା ପାଇଁ ସରକାର ସେ ପଇସା ପତ୍ର ଦେବେ, ଯିବା ଆସିବା ପାଇଁ ସମସ୍ତ ଖର୍ଚ୍ଚ ବି ଦେବେ ବୋଲି କହୁଛନ୍ତି, କ'ଣ ଅସୁବିଧା ହେବ?
ଗାଁରେ ପଢ଼ିଲା ପରା ନାଇଁ ଆଜ୍ଞା, ଯେଉଁ ଅନ୍ୟ ଗାଁ ଯିବେ ନା ନାଇଁ, ଯେତେ କହିଲେ ମିଶା ଯିବେ ନାହିଁ ପିଲାମାନେ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଖବର ପାଇଲେ କି ଆପଣଙ୍କ ସ୍କୁଲଟା ବନ୍ଦ ହେବ, ପାଖରେ ଯେଉଁ ଆପଣଙ୍କର ଅନ୍ୟ ସ୍କୁଲ ଅଛି, କେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, କ'ଣ ସୂଚନା ପାଇଛନ୍ତି?
ସ୍କୁଲରେ ଗାଁରେ ଥିଲେ ଭଲ ଆଜ୍ଞା, ଆଉ ଅନ୍ୟ ଗାଁ ଯିବାଟା ଟିକେ କଷ୍ଟ ଲାଗିବ। କାହିଁକି ବୋଲେ ଆମେ କାମ ଧନ୍ଦା କରିବା ଲୋକ ନା, ଅଲଗା ସ୍କୁଲରେ ଯାଇପାରିବେ ନାହିଁ ଅନ୍ୟ ପାଖରେ। ଗାଁରେ ସ୍କୁଲ ଥିଲେ ସାନ୍ଟା ଛୁଆ ମିଶା ବର୍ଷା କି କେ ମିଶା ପଢ଼ବାକୁ ସୁବିଧା ହେବ।
ନାଇଁ, ତମର ତ ଏଇଠି ଯେଉଁ ବାଗରାଗୁଡ଼ା ଅଛି, ସେ ବାଗରାଗୁଡ଼ା ସ୍କୁଲରେ ତମର ପିଲାମାନଙ୍କୁ ସେଠି ପାଠ ପଢ଼ାଇବେ, ଅସୁବିଧା କ'ଣ ଅଛି? ପାଖାପାଖି 1 କିଲୋମିଟର କି 2 କିଲୋମିଟର, ଅସୁବିଧା କ'ଣ ଅଛି?
ଅସୁବିଧା ହେବ ଏକା ଆଜ୍ଞା, ଅନ୍ୟ ଗାଁରେ ଯିବାଟା। ଗାଁରେ ଥିଲାଟା ଗୋଟେ ସୁବିଧା ଏକା ନା, ଛୋଟିଆ ପିଲାମାନେ ଯାଇପାରିବେ ନାହିଁ।
ରାସ୍ତା ତ ଭଲ ଅଛି, କ'ଣ ଅସୁବିଧା ହେଲା?
ରାସ୍ତା ଭଲ ଥିଲେ ମିଶା ଆଜ୍ଞା, ଗାଁରେ ଥିବାଟା ଗୋଟେ ଭଲ ଏକା।
ଦେଖୁଥିଲେ ଯେପରି ଭାବେ କି ସେମାନେ ଯେପରି କି ରାସ୍ତା ଭଲ ନାହିଁ, ଯିବା ପାଇଁ ଅସୁବିଧା ହେବାର ସମ୍ମୁଖୀନ କରୁଛନ୍ତି। ଯେଉଁ ମା ମାନେ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଯେଉଁ ଆପଣଙ୍କର ଭାଲୁଗୁଡ଼ା ସ୍କୁଲ ଏଠି ବନ୍ଦ ହେଇକରି ଆପଣଙ୍କର ପିଲାମାନେ ବାଗରାଗୁଡ଼ାରେ ପାଠ ପଢ଼ିବେ, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, କ'ଣ କହିବେ ଆଜ୍ଞା, କେତେ ଭଲ ହେବ?
ଆଜ୍ଞା, ସେ ସକାଳଠୁ ଆମେ କାମ ଦାମ ଯିବା ଲୋକ ଆଜ୍ଞା, ପିଲାଟୁ ନେଇ ଚାଳିବାର ଅଛି, ଆଣିଯିବାର ଅଛି, ଆମେ କାମ ଦାମ କରିବା ଲୋକ, ସେଇଟା ଏକା ଅସୁବିଧା ହେବ ଆଜ୍ଞା। ସେଇଟା ପାଇଁ ଗାଁରେ ଏକା ଥାଉ ବୋଲି ଆମେ।
ଦେଖୁଥିଲେ ମା ମାନଙ୍କୁ ପଚାରିବା। ମା, କହିବେ କି ଏବେ ଦେଖନ୍ତୁ ସ୍କୁଲ ଯେଉଁ ଭାଲୁଗୁଡ଼ା ଅଛି, ଭାଲୁଗୁଡ଼ାଟା ବନ୍ଦ ହେଇକରି ଆପଣଙ୍କ ବାଗରାଗୁଡ଼ାକୁ ନେବେ, ତମର ପିଲାମାନେ ପାଠ ପଢ଼ୁଛନ୍ତି ନା? କେତେ କ୍ଲାସ୍ ପଢ଼ୁଛନ୍ତି?
ଏକଲା 7, ଏକଲା 5। ନାଇଁ ସାର୍, କାଇ ସେ ଦୂରି ଗାଁ ଯିବାକୁ କଷ୍ଟ। ଗାଁ ସ୍କୁଲ ପରା ଏକା ନାହିଁ। ଗାଧାଇଲା କିନା ତିଆର ପଡ଼ି ସ୍କୁଲରେ ବାରି ଆଇବେ। ବାଟେ ଦୂରି ଗାଁ ଚାଲି ଚାଲି ଯିବାକୁ କଷ୍ଟ। ବାଟେ ତାନୁ ଆଲି ଆଇଲେ ମୁଇଁ ଘରେ ଯିବେ ବୋଲି ସ୍କୁଲ ବିଛା ଯାଇପାରିବେ ନା। ବର୍ଷା ଅନ୍ଧାର ଦିନକେ କଷ୍ଟ।
ସରକାର ତ ପିଲାମାନଙ୍କୁ ଯିବା ଆସିବା ପାଇଁ ଖର୍ଚ୍ଚ ଦେବେ ବୋଲି କହୁଛନ୍ତି।
ବେଶୀ କଷ୍ଟ ପଡ଼ବେ, ସେ ଯିବାକୁ ଅସୁବିଧା, ସେ ଚାଲିପାରିବେ ନା ବର୍ଷା ଅନ୍ଧାର ଦିନକୁ ବର୍ଷା ପଡ଼ିଲାନି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ମଧ୍ୟରେ ଟିକେ କ୍ଷୋଭ ରହୁଛି, ଯେହେତୁ ଅନ୍ୟ ସ୍କୁଲକୁ ଯିବା ପାଇଁ ଟିକେ ଅସୁବିଧା ହେବ, ଯେହେତୁ ଏମାନେ ଲେବର କ୍ଲାସର ଲୋକ ଅଛନ୍ତି।
ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ ବା ଏ ମିଶ୍ରଣ ନୀତିକୁ ମଧ୍ୟ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୌରୀ, ଧନ୍ୟବାଦ ଟି। ଗୌରୀ ଶଙ୍କର ରହିଥିଲେ ଆମର ଜୟପୁର ବ୍ୟୁରୋ ଚିଫ୍। ଆମ ସାଥିରେ ରହିଛନ୍ତି ମଧ୍ୟ ବିଶେଷ ଶିକ୍ଷାବିତ୍ ରହିଛନ୍ତି ପ୍ରୀତିଶ ଆଚାର୍ଯ୍ୟ ସହିତ। ଆଚାର୍ଯ୍ୟ, ଡ୍ରପ୍ ଆଉଟ୍ ତ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ବଢ଼ିବ, କିନ୍ତୁ ଅଲଗା ପଟେ ଯଦି ଆମେ ଦେଖିବା କି ଶିକ୍ଷା ବ୍ୟବସ୍ଥା ଆମ ଓଡ଼ିଶାରେ ଖାସ କରି ଯାହା ରହିଛି, କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶ୍ରେଣୀର ଅଭାବ, ସେ ପରିସ୍ଥିତିରେ ଏମିତି ସ୍କୁଲ ମିଶ୍ରଣ ନୀତି, କିଛି ସ୍କୁଲ ବନ୍ଦ କରି ଆଉ ଗୋଟେ ସ୍କୁଲରେ ମିଶିବ, ଯେମିତି ଲାଗୁଛି କି ମାନେ ଗୋଟେ ଷ୍ଟ୍ରିମଲାଇନ୍ ହେବ ବୋଲି ଆପଣଙ୍କୁ ଲାଗୁଛି କି ନା କେବଳ ଏଇଟା କେବଳ ସେ ମାନେ କଥାରେ ହିଁ ରହିଯିବ କେବଳ?
ଏଟା ଖାଲି କଥାରେ ହିଁ ରହିଯିବ ଯେ ଯଦି ସ୍କୁଲର, ସରକାରୀ ସ୍କୁଲର ଆଉ ସହରରେ ଥିବା ସରକାରୀ ସ୍କୁଲର, ତାହେଲେ ତ ସେଇ ଆଧାରରେ ଗୁଣାତ୍ମକ ଅଭିବୃଦ୍ଧି ହେଇସାରନ୍ତାଣି କେତେ ଦିନରୁ। ସେଠି କାହିଁକି ସେ ଅବସ୍ଥା? ଏବେ ଗୁଣାତ୍ମକ ଶିକ୍ଷାର ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଆଉ ସେ ଗୁଣାତ୍ମକ ଶିକ୍ଷା ଯଦି ସହରରେ ହେଇପାରିବ ବୋଲିକିରି ଆଶା କରୁଛନ୍ତି ଏଇ ଉଚ୍ଛେଦ ଫଳରେ, ତାହେଲେ ତ ହେଇପାରିବା କଥା, ଅଲରେଡି ହେଇସାରିଥିବା କଥା। ଦ୍ୱିତୀୟ କଥା ମୁଁ କହିବି, ଏଇ ଯୋଉ ଡ୍ରପ୍ ଆଉଟ୍ ହେବ ତାର ସବୁଠାରୁ ଅଧିକ ଭୁକ୍ତଭୋଗୀ ହେବେ ଝିଅ ପିଲା। କାହିଁକି ପୁଅ ପିଲା ତୁଳନାରେ ଝିଅ ପିଲା ହିଁ ଶିକ୍ଷା କ୍ଷେତ୍ରରେ, ଗ୍ରାମାଞ୍ଚଳର ଯୋଉ ଶିକ୍ଷା କ୍ଷେତ୍ରରେ ସେ ତାକୁ ତ୍ୟାଗ କରିବାକୁ ପଡେ ତାକୁ।
ସେ ତ ଆଚାର୍ଯ୍ୟ, ଏଇଠି ଗୋଟେ କଥା ମନେ ପଡୁଛି, ଯେତେବେଳେ ପିଲାମାନଙ୍କ ଏଇ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଲା, ଗୋଟେ ସମୟରେ ସରକାର ସ୍ଲୋଗାନ ବି ଦେଲେ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ସର୍ବଶିକ୍ଷା ଅଭିଯାନ ଗୋଟେ ଆରମ୍ଭ କରାଗଲା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି କରାଗଲା। କିନ୍ତୁ ବର୍ତ୍ତମାନ ସେଥିରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିଲାନି ବା ଗୁଣାତ୍ମକ ଶିକ୍ଷା ବଢ଼ି ପାରିଲାନି। ସରକାର ଦ୍ୱାହି ଦେଉଛନ୍ତି କି ଶିକ୍ଷା ସହାୟକଙ୍କ, ଯେଉଁ ଶିକ୍ଷା ସହାୟକ ରହିଛନ୍ତି ସେମାନଙ୍କ ଦ୍ୱାରା ଗୁଣାତ୍ମକ ଶିକ୍ଷା ଦେବା ଏତେ ସମ୍ଭବ ହେଇପାରୁନି। ତ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଅଭିଯାନ, ତା ସହିତ ଟ୍ରେନ୍ ଟିଚର ସରକାର କାହିଁକି ତିଆରି କରିପାରୁନାହାନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି?
ନାଇଁ, ଯଦି ମନେ କରନ୍ତୁ ଖାଲି ପରିମାଣାତ୍ମକ ଶିକ୍ଷା ହେଇଛି ଏଯାଏଁ ୟୁନିଭର୍ସାଲାଇଜେସନ ଅଫ ଏଜୁକେସନ ନାଁରେ, ଗ୍ରାମାଞ୍ଚଳରେ ଶିକ୍ଷା ସଂସ୍ଥାନ ଖୋଲିବା ଫଳରେ ସେଠି ଟ୍ରେନ୍ ଟିଚର ନିଯୁକ୍ତ ହେଇପାରୁନାହାନ୍ତି, ତାହେଲେ ସେଟା ତ ସରକାରଙ୍କର ଭୁଲ। ସେଥିରେ ସରକାର ହିଁ ସମସ୍ୟା ସୃଷ୍ଟି କରିଛନ୍ତି ବୋଲି କହିବା। ଆମେ ଯଦି ଖାଲି ସ୍କୁଲ ସ୍ଥାପନ କରିଦେବା ଆଉ ସେଥିରେ ଯେ ଟ୍ରେନ୍ ଟିଚର ନ ରଖିବା, ସେଟା ତ ସରକାରଙ୍କର ପୁରାପୁରି ଭୁଲ। ଏବେ ସେଇ ଆମେ ଟ୍ରେନ୍ ଟିଚର ରଖିପାରି ନାହାନ୍ତି ବୋଲି ସେଇ ସ୍କୁଲକୁ ଉଚ୍ଛେଦ କରିଦେବା, ସେଟା ଗୋଟେ ଡବଲ ଭୁଲ ହେବ। ପ୍ରଥମ କଥା ହେଲା ଯୋଉ ସଂଖ୍ୟା ବଢିବେ, 100ରୁ 100% ପିଲା ଯୋଉ ପ୍ରାଥମିକ ଶିକ୍ଷାରେ ସହଭାଗୀ ହେଇପାରିବେ। ଦ୍ୱିତୀୟ କଥା ହେଲା ଯେ ଗୁଣାତ୍ମକ ଶିକ୍ଷା ପାଇବେ।
ତ ଦେଖିବାର କଥା, ଯୋଉ ଗୁଣାତ୍ମକ ଶିକ୍ଷାର କଥା ସରକାର କହୁଛନ୍ତି ଏବଂ ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି, ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି ଏବଂ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ଛାତ୍ରଛାତ୍ରୀଙ୍କୁ, ତାପରେ ହେବ ନଜର। ଧନ୍ୟବାଦ ସୀତ ଆଚାର୍ଯ୍ୟ, ଆମ ସାଥିରେ ଆଲୋଚନା କରିଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ।